ଖାଦ୍ୟ ସୁରକ୍ଷା ସପ୍ତାହ ଅବସରରେ ଗଜପତି ଜିଲ୍ଲା ଉପଭୋକ୍ତା ଅଧିକାର ସୁରକ୍ଷା କମିଟିର ବ୍ଲକ ଶାଖା ତରଫରୁ ଏକ ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କମିଟିର ଜିଲ୍ଲା ସଭାପତି ପ୍ରଶାନ୍ତ ମିଶ୍ର, ସମ୍ପାଦକ ଆର୍ ଲୋକନାଥମ ଓ କେତେକ ସଦସ୍ୟ ଯୋଗ ଦେଇଥିଲେ। ବକ୍ତବ୍ୟ ରଖି ଜିଲ୍ଲା ସଭାପତି ଶ୍ରୀ ମିଶ୍ର କହିଥିଲେ ଯେ ଜାତିସଂଘର ନିଷ୍ପତ୍ତି କ୍ରମେ ପ୍ରତିବର୍ଷ ପୃଥିବୀର ବିଭିନ୍ନ ଦେଶରେ ଖାଦ୍ୟ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଜୁନ୍ 7 ତାରିଖ ଖାଦ୍ୟ ସୁରକ୍ଷା ଦିବସଠାରୁ ଆରମ୍ଭ କରି ଏକ ସପ୍ତାହ ଯାଏଁ ଏହା ଚାଲୁ ରହେ। ଫୁଡ୍ ଚେନ୍ର ସୁରକ୍ଷା ଏହାର ଲକ୍ଷ୍ୟ। ସେ ବି କହିଥିଲେ ଯେ ଗତ ବର୍ଷ ଖାଦ୍ୟ ସୁରକ୍ଷା କମ୍ ଥିଲା। Food safety everyone's business ଚଳିତ ବର୍ଷର ଥିମ୍, ଯାହାକି "Safe food of today is the health of tomorrow." Gajapati ଜିଲ୍ଲାର ବିଶେଷ କରି କାଶୀନଗରବାସୀଙ୍କୁ ସେ ଖାଦ୍ୟ ସୁରକ୍ଷାକୁ ନେଇ ସଚେତନ କରିବାକୁ ନିବେଦନ ଜଣାଇଥିଲେ। ସମ୍ପାଦକ ଆର୍ ଲୋକନାଥମ କୌଣସି ସ୍ଥାନରେ ଭେଜାଲ ଖାଦ୍ୟ ବିକ୍ରି ହେଉଥିଲେ ଉପଭୋକ୍ତା ଅଧିକାର ସୁରକ୍ଷା କମିଟି ନଜରକୁ ଆଣିବା ପାଇଁ ନିବେଦନ କରିଥିଲେ ଜନସାଧାରଣଙ୍କୁ। ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକ ଲୋକଙ୍କୁ କରୋନା ମହାମାରୀ ସମୟରେ ଖାଦ୍ୟ ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କାଶୀନଗର ସହରର ବ୍ଲକ ସିଏସ୍ସି ଛକ, ଫରେଷ୍ଟ ଜଙ୍କସନ ପ୍ରଭୃତି ଅଞ୍ଚଳରେ ଏହି ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଉମାଚରଣ ଭୂତକେଳି ଗ୍ରୁପର କଳାକାର ସଚେତନତା ଆଧାରିତ ସଙ୍ଗୀତ ପରିବେଷଣ କରିଥିଲେ।
ପରଦେଶୀ ଇଲଣା, ମୁଁ ପରଦେଶୀ ଇଲଣା, ମୋ ନାଁ କରୁଣା, ମୋ ମା ଗାଁ ଚାଇନା, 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 ଚାଇନା। ମୁଁ ପରଦେଶୀ ଇଲଣା, ମୋ ନାଁ କରୁଣା, ମୋ ମା ଗାଁ ଚାଇନା, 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 ଚାଇନା। ମତେ ନ ପାରିବ ଧରି, ମୁଇଁ ତାହା ସଙ୍ଗ ହୋଇ, ମୋର ନା କରୁଣା, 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 କରୁଣା। ମୁଁ ପରଦେଶୀ ଇଲଣା, ମୋ ନାଁ ଚାଇନା, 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 ଚାଇନା।
ଆପଣଙ୍କର ପରିଚୟଟା ଟିକେ।
ମୁଁ ପ୍ରଶାନ୍ତ ମିଶ୍ର, ସଭାପତି, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ।
ହଁ ସାର୍, ଏଇ କଳାକାର ବିଷୟ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଖାରଡ଼ାର କିଛି ଆଗ୍ରହୀ କଳାକାର ଏ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ତାହା ମୋ ନଜରକୁ ଆସିଛି ଏବଂ ସେମାନଙ୍କର କାର୍ଯ୍ୟକଳାପ ମୋତେ ମୁଗ୍ଧ କରିଛି। ଆଉ ମୁଁ ଆଶା କରୁଛି ଯେ ସେମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଆଗାମୀ ଦିନରେ ବି ବଜାୟ ରଖିବେ। ବର୍ତ୍ତମାନ ମୋ ପାଖରେ ଥିବା ସୂଚନା ଅନୁଯାୟୀ ସରକାରୀ କାର୍ଯ୍ୟକ୍ରମ ବି ସେମାନେ କରୁଛନ୍ତି। ସ୍ୱାସ୍ଥ୍ୟ ସଚେତନତା, କରୋନା ସଚେତନତା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କ ଉପରେ ନ୍ୟସ୍ତ କରାଯାଉଛି, ସେମାନେ କରୁଛନ୍ତି। ଏବଂ ଗୋଟିଏ ପ୍ରୋଗ୍ରାମ ପିଛା ତାଙ୍କୁ ପ୍ରାପ୍ତ ସୂଚନା ଅନୁଯାୟୀ ମାତ୍ର 3000 ଟଙ୍କା ଦିଆଯାଉଛି ଏବଂ ସମସ୍ତ ଖର୍ଚ୍ଚ ସେମାନେ ନିଜେ ହିଁ କଳା ପରିବେଷଣ କରିବା ପାଇଁ ଖର୍ଚ୍ଚ କରୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଯେ ଖାରଡ଼ାର ଯେଉଁ କଳାକାର ବନ୍ଧୁମାନେ ପେସା ହିସାବରେ ନୁହେଁ, ନିଶା ହିସାବରେ କଳାକୁ ଜୀବନରେ ଗ୍ରହଣ କରି କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ଆଉ ସେମାନଙ୍କୁ ପ୍ରୋଗ୍ରାମ ପିଛା 3000 ବଦଳରେ ଯଦି 5000 ଟଙ୍କା ଅତି କମରେ ଦିଆଯାଇପାରନ୍ତା, ତାହେଲେ ସେମାନେ ଅଧିକ ଉପକୃତ ହୁଅନ୍ତେ। ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ସଂଘ ଅଛି,
ରଙ୍ଗାଚରଣ ଭୂତ, ଶ୍ରୀ ରଙ୍ଗାଚରଣ ଭୂତ।
ହଁ, ରଙ୍ଗାଚରଣ ଭୂତକେଳି ସଂଘ, ସେ ରଙ୍ଗାଚରଣ ଭୂତକେଳି ସଂଘ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଗୁରୁ ଗୋପସୁନ୍ଦର ନାୟକଙ୍କର ନେତୃତ୍ୱାଧୀନ ରହି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି, ଅଗ୍ରଲମ୍ଫ ଓ ବିକାଶ କାମନା କରୁଛି। ଧନ୍ୟବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।